ଚିତ୍ର ବନାଉଛୁ, ଦେଖିପାରୁଛନ୍ତି, ମସ୍ତ କିନା ଏଠି ବନେଇଛୁ, ଏଠି ନାଁ ଲେଖିବୁ। ହେଇ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆମର ନ୍ୟୁ ବ୍ଲଗ୍ର। ତ ଗାଇଜ୍, ବର୍ତ୍ତମାନ ମୁଁ ଆଉ ଥରେ ଅଛି, ଦେଖନ୍ତୁ, ମହୁଲ ଗଛରେ ଏକା ହେଲା। ଏବେ ଆମମାନେ ମହୁଲ ବେଟୁଥିଲୁ, ମୁଁ, ଆମର ମା, ତାପରେ ଗୋପୀ। ଆଉ ବର୍ତ୍ତମାନ ସବୁରେ ସବୁ ଗଛରେ ଆମମାନେ ମହୁଲ ଗୋଟେଇ ସାରିଲୁଣି। ଆଉ ଏଇଟା ଲାଷ୍ଟ ଗୋଟେ, ମାନେ ଯେଉଁଠି ମୁଁ ଅଛି ସେଠି ଏଇଟା ହେଉଛି ଲାଷ୍ଟ ଗଛ। ଏଠି ଗୋଟେଇ ସାରିଲା ପରେ ଘରେ ଯିବା। ତ ଆଜି ଘରେ ରୋଷେଇ କରୁଛନ୍ତି, ସେ ଗୋଟେ ମ୍ୟାରେଜ୍ ଥିଲା ସେଟା ପାଇଁ। ତ ଦେଖିପାରୁଛନ୍ତି, ଇଆଡ଼ୁ ଦେଖନ୍ତୁ, ବାଲ୍ଟି ଧରି ଧରି ଆସୁଛନ୍ତି ସେଇ କାମ ପାଇଁ। ଆଉ ତ ଆମମାନେ ବି ଶୀଘ୍ର ଶୀଘ୍ର ସରାଇ ଦେବା ଆଉ ଯିବା ସେଠି ରୋଷେଇ କରବା, ହେଲ୍ପ କରିବା। ତ ହଉ, ଠିକ୍ ଅଛି, ମହୁଲ ବେଟବା ଚାଲ। ବହୁତ ସାରା ମହୁଲ ଇଆଡ଼େ ପଡ଼ିଛି ହେଲା, ସବୁକୁ ଗୋଟେଇବାର ଅଛି ହେଲା। ଆଉ ଦେଖନ୍ତୁ, ସେ ସାଇଡ଼୍ରେ କେମିତି ଧରିକରି ନେଉଛନ୍ତି, ଦେଖନ୍ତୁ ହଣ୍ଡାକୁ ହେଲା, ଧରିକି ନେଉଛନ୍ତି। ଘରେ ରୋଷେଇ ହେଉଛି, ମୁଁ ଦେଖେଇବି ସବୁ। ଆଉ ଦେଖିପାରୁଛନ୍ତି, ଆମମାନେ କେତେ ଗୋଟେଇଲୁ। ଆର୍ ଇଆଡ଼େ ମସ୍ତ କିନା ବସି ଦେଇଛନ୍ତି। ନା ତ ସଦାବେଳେ ଲୁଚୁଛି, ଦେଖନ୍ତୁ, ଗଛ ଆଳକା ଆଳକା ଯେତିକି ବେଳେ ମିଶେ। ତ ଗୋପୀକୁ ଦେଖନ୍ତୁ, ଆରେ ସ୍ନେତର ତ ଦେଖ ଲୁଚୁଥିଲା କେତେ କଷ୍ଟରେ। ଦେଖନ୍ତୁ, ଆରେ ମାନେ ପୁରା ମସ୍ତ କିନା ମହଲ ଗୋଟେଇ ସାରିଲୁଣି। ଟିକେ ରେଷ୍ଟ କରିବା, ତାପରେ ଘରେ ଯିବା, ଗାଧେଇକି ଇଆଡ଼େ ଆଇବା ମ୍ୟାରେଜ୍ ଘର ଆଡ଼େ। ଆରେ ତ ମୁଁ ଜଣେଇବି କାହାର ମ୍ୟାରେଜ୍ ଅଛି, କେମିତି ଅଛି ସବୁ। ଆଉ ମୁଁ ବୋହି କରି ନେଉଛି, ଦେଖନ୍ତୁ, ମହୁଲ ବୋହି କରି ନେଉଛି। ଏବେ ଶୁଖେଇବାର ଅଛି ତାକୁ ନେଇକରି। ଆଉ ଏ ସାଇଡ଼୍ ସବୁ ରୋଷେଇ ଚାଲିଛି ହେଲା। ଏ ସାଇଡ଼୍ ଥିଲା ମସ୍ତ କିନା। ଆଉ ତ ଏଇ ସାଇଡ଼୍ ଆମର ଚିକେନ୍ ଗୁଡ଼ାକ କଟା ହେଉଛି, ଚାଲିଛି। ଆହୁରି ଆମର ଆଜ୍ଞା ଦେଖନ୍ତୁ, ସିଆଡ଼େ ଧରିକରି ବସୁଛନ୍ତି ଚାଟୁ ହେଲା। ତ ଆକ୍ଚୁଆଲି କ'ଣ ପାଇଁ ଭୋଜି ହେଉଛି ମୁଁ କହିବି, ଚାଲନ୍ତୁ। ଆମର ଯେଉଁ ଏଇ ସାଇଡ଼୍ରେ ଘର ଦେଖୁଛନ୍ତି ହେଲା, ସେ ଘରରୁ ଜଣେ ଝିଅ ଅଲଗା ଗାଁରେ ଯାଇକି ମ୍ୟାରେଜ୍ ହେଇଥିଲା। ବୋଲେ ମ୍ୟାରେଜ୍ ବୋଲେ କାଲି ମ୍ୟାରେଜ୍ ହେଲା, ସେ ସେଠି ଅଲରେଡ଼ି ପଳେଇ ଯାଇଥିଲା। ତ ସିଆଡ଼େ ମ୍ୟାରେଜ୍ କଲେ କାଲି, ତ ଏଇ ସାଇଡ଼୍ ବି ଆଜି ଭୋଜି ଦେଉଛନ୍ତି ହେଲା ସେଟା। ତ ଆଜି ସନ୍ଧ୍ୟାବେଳେ ଆମର ମଣ୍ଡବା ଅଛି, ଆମର ସନବତୀର, ତାର କାଲି ମ୍ୟାରେଜ୍ ଅଛି, ତାକୁ ନେଉଛନ୍ତି ସେ ଛତିଶଗଡ଼ ସାଇଡ଼୍ରେ। ମୁଁ ଆଉ ଗୋପୀ ଯାଉଛୁ ଏବେ ଚିତ୍ର ବନାଇବା ପାଇଁ। ଆମର ଝିଲୁ ଘରେ ସନବତୀର ମ୍ୟାରେଜ୍ ଅଛି, ତ ଯାଇକରି ଚିତ୍ର ବନେଇବୁ। ଆଉ ତ ଦେଖନ୍ତୁ କେତେ ଲୋକ ଅଛନ୍ତି ଆଗରେ। ଦେଖନ୍ତୁ, ଏଠି ଏକା ଆମମାନଙ୍କୁ ଚିତ୍ର ବନାଇବାର ଅଛି, ଏଠି ଚିତ୍ର ବନାଇବାର ଅଛି, ମସ୍ତ କିନା ଗୋଟେ ବନେଇବା। କାଲି ମ୍ୟାରେଜ୍ ଅଛି, ମସ୍ତ କିନା। ଏଇ ସେ ଝିଅର ଲାଷ୍ଟରେ ବସିଛି, ତାର ମ୍ୟାରେଜ୍ ଅଛି। ଏ ତାର ବଡ଼ ଭାଇ ହାଲୋ କରିଦେସ୍ କାନା। ହଁ, ଆରେ ଦେଖନ୍ତୁ, ଏଟା ହେଉଛି ତାର ଭାଉଜ, ଏଟା ହେଉଛି ଆମର ଟିଙ୍ଗରି ଏ ପାଲୋ। ଦେଖନ୍ତୁ, ଆରେ ଏଟା ହେଉଛି ଇଏ ବେନ୍ଦ୍ରିର ମ୍ୟାରେଜ୍ ଅଛି କାଲି। ଆମମାନେ ଚିତ୍ର ବନାଉଛୁ, ଦେଖିପାରୁଛନ୍ତି, ମସ୍ତ କିନା ଏଠି ବନେଇଛୁ, ଏଠି ନାଁ ଲେଖିବୁ। ମୋ ଇଆଡ଼େ ବଢ଼ିଆ କରି ଡିଜାଇନ୍ ବନା ହେଇଛି, କିନ୍ତୁ କଲର୍ ଟିକେ କମ୍ ହେଇଯାଇଛି ଆମକୁ। ଆରେ ଦେଖନ୍ତୁ କେତେ ଲୋକ ଏଠି ଦେଖୁଛନ୍ତି, ଇଆଡ଼େ ବି ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ଆମମାନଙ୍କୁ ଦେଖୁଛନ୍ତି ଚିତ୍ର ବନେଇବାଟା। ଯେତିକି ହବ ଆମର ଦ୍ୱାରା ଆମେ ବନେଇବୁ। ଆଉ ତ ଭିଡ଼ିଓରେ ଯୋଡ଼େଇକି ଥାନ୍ତୁ। ଦେଖିପାରୁଛନ୍ତି, ଆମେ ରାତି 12ଟା ବେଳେ ବନଉଛୁ। ଏବେ ଆମମାନେ ସରେଇଲୁ, ଦେଖନ୍ତୁ। ଦେଖନ୍ତୁ, ସମାନ 12ଟା ଟାଇମ୍ ହେଲା, ରାତି 12ଟା। ଦେଖନ୍ତୁ, ମାନେ ଚିତ୍ର ବନେଇଛୁ ଏଟା। ଓ ଏ ଦେ ମଲା ଧରନା। ତ ଦେଖନ୍ତୁ, ଭାଇମାନେ ଅଛନ୍ତି ମୋର।
ତ କାମ ସରିଲା, ଏବେ ଯିବା ଆମମାନେ। ଆଉ ଦେଖନ୍ତୁ, ଏଠି ବକ୍ସ ଗୁଡ଼ାକ ସବୁ ରଖାହେଇଛି। ଏ ସାଇଡ଼୍ ଦେଖନ୍ତୁ, ଆମମାନେ ସବୁ ବନେଇଛୁ ଏଟା ମାନେ ହେଲା। ସକାଳେ ମସ୍ତ କିନା ଦେଖେଇବି ମୁଇଁ, ଏକ ନମ୍ବର ବାଲା ଦେଖେଇବି। ତ ଆଜି ପାଇଁ ଏତିକି, ବାଏ ବାଏ। ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣଟା କଲେ ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଆଜି ପାଇଁ ଏତିକି। ଦେଖନ୍ତୁ କେତେ ଆମର ହେଇଛି। Bye bye.